ଜୟ ହିନ୍ଦ ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଚାରିଟା ବଡ଼ ଅପଡେଟ୍ ଆସିଛି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଇଥିରେ ଯେଉଁ ଆପଣମାନଙ୍କର ରହିଛି ପ୍ରଥମ ଅପଡେଟ୍ଟି ହେଉଛି ଆପଣମାନଙ୍କର ଟ୍ରାଫିକ୍ କନେଷ୍ଟବଳକୁ ନେଇକି। ତ ଯେଉଁମାନେ ବି ଟ୍ରାଫିକ୍ କନେଷ୍ଟବଳରେ ଫର୍ମ ଆପ୍ଲାଏ କରିଥିଲେ, ତ ଆପଣମାନେ ଜାଣିଥିବେ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ ଆପଣମାନଙ୍କର 30 ଏବଂ 31 ଜୁଲାଇରେ ହେବାକୁ ଯାଉଛି। ତ ଏଇଥିପାଇଁ ଯେଉଁ ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ସାର୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଯାଇକି ଡାଉନଲୋଡ଼ କରିପାରିବେ। ଅଫିସିଆଲ ସାଇଟ୍ ହେଉଛି ଆପଣମାନଙ୍କର ossc.gov.in, search କରିକି ସେଇଥିରେ ଯାଇକି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରି ପାରିବେ। ନଚେତ ୟାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଆରାମସେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାରେ କୌଣସି ବି ଅସୁବିଧା ରହୁଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ୟାର PDF ମଧ୍ୟ ଆପଣମାନେ ଯାଇକି ଅଫିସିଆଲ ସାଇଟ୍କୁ ମଧ୍ୟ ଚେକ୍ କରିପାରିବେ। ତ ନେକ୍ସଟ ଅପଡେଟ୍ଟି ଆପଣମାନଙ୍କର ଯେଉଁ 2 ନମ୍ବର ଅପଡେଟ୍ଟି ରହିଛି, ଏଇଟା ହେଲା ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍, ଯେଉଁ ଟ୍ରାଫିକ୍ର ଏସ୍ଆଇରେ ଯେଉଁ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ୟାର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ଆପଣମାନଙ୍କର 21 ଅଗଷ୍ଟରେ ହେବାକୁ ଯାଉଥିଲା, ତାକୁ ସିଏ ଘୁଞ୍ଚେଇ ଦେଇଛି ଆପଣମାନଙ୍କର 9 ସେପ୍ଟେମ୍ବର ଏବଂ 10 ସେପ୍ଟେମ୍ବର 2022। 9 ସେପ୍ଟେମ୍ବର ଏବଂ 10 ସେପ୍ଟେମ୍ବର 2022ରେ ଆପଣମାନଙ୍କର ଏହାର ମେନ୍ ରିଟିନ୍ ଏକ୍ଜାମ୍ ହେବ। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସୁଯୋଗ ରହିଲା। ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରିପାରିନଥିଲେ, ତ ଆପଣମାନେ ବହୁତ ବଢ଼ିଆ ଭାବରେ ପ୍ରିପାରେସନ୍ କରିପାରିବେ। ଆପଣମାନଙ୍କ ପାଇଁ ଟାଇମ୍ ମଧ୍ୟ ଆପଣମାନଙ୍କ ପାଖାପାଖି 20 ଦିନ ଏକ୍ସଟ୍ରା ମିଳିଗଲା। ତ ଏହାର ମେନ୍ ରିଟିନ୍ ଏକ୍ଜାମ୍ ଆପଣମାନେ ଜାଣିଲେ 9 ସେପ୍ଟେମ୍ବର ଏବଂ 10 ସେପ୍ଟେମ୍ବର ହେବାକୁ ଯାଉଛି। ଏହାର PDF ମଧ୍ୟ ଆପଣମାନେ ତାର ଅଫିସିଆଲ ସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ, ନଚେତ ଟେଲିଗ୍ରାମରେ ମୁଁ ଏ ତାର ଅଫିସିଆଲ ଏଇ ଯେଉଁ PDFଟି ମଧ୍ୟ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ତାପରେ ଯେଉଁ ଆପଣମାନଙ୍କର 3 ନମ୍ବର ଅପଡେଟ୍ଟି ରହିଲା ଇଣ୍ଡିଆନ୍ ନେଭି MR ପାଇଁ, ତ ଏଇଥିରେ ମଧ୍ୟ ଯଦି ଆପଣମାନେ ଏଲିଜିବଲ୍ ହେଉଥିବେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ତାର ଏବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, 25ରୁ 30 ଜୁଲାଇ ପର୍ଯ୍ୟନ୍ତ ତାର ଅନଲାଇନ୍ ଆପ୍ଲାଏ ରହିଛି। କେବଳ ଆପଣମାନଙ୍କ ପାଇଁ 5 ଦିନ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏଇଥିପାଇଁ ଆପଣମାନେ ଯେଉଁମାନେ ବି ଏଲିଜିବଲ୍ ହେଉଥିବେ, ତ ଶୀଘ୍ର ଆପଣମାନେ ଫର୍ମ ଆପ୍ଲାଏ କରିଦେବେ। ତ ଏଇଥିପାଇଁ ଆପଣମାନଙ୍କର 200ଟି ପୋଷ୍ଟ ରହିଛି। ଏଇଥିରେ ଆପଣମାନେ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ଏଇଥିରେ ଆପଣମାନଙ୍କର 160ଟି ମେଲ୍ ପାଇଁ ଏବଂ 40ଟି ଫିମେଲ୍ କାଟାଗୋରୀ ପାଇଁ ଆପଣମାନଙ୍କର ପୋଷ୍ଟ ରହିଛି ଏବଂ ବୟସ ହେଉଛି 17.5ରୁ 23 ବର୍ଷ ଭିତରେ ହେଉଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ୟାକୁ ନେଇକି ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ଅଲରେଡ଼ି ପୁରା ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଡେସ୍କ୍ରିପସନ୍ ତାର ଲିଙ୍କ୍ ମଧ୍ୟ ପାଇଯିବେ। ଆପଣମାନଙ୍କର ଇଣ୍ଡିଆନ୍ ନେଭି MR ପାଇଁ ସେଇଥିରେ ଆପଣମାନଙ୍କର ଏଜ୍ କେତେ, ହାଇଟ୍ କେତେ, ୱେଟ୍ କେତେ, କ'ଣ ସବୁ ପୁରା ଡିଟେଲ୍ସ, ସାଲେରୀ କେତେ, ପୁରା ଡିଟେଲ୍ସରେ ଓଡ଼ିଶାରେ ଆମର କେଉଁଠି ଏକ୍ଜାମ୍ ସେଣ୍ଟର କ'ଣ ରହିଛି, ପୁରା ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ହାଇଟ୍ ମଧ୍ୟ ନର୍ମାଲ ହାଇଟ୍ ରହୁଛି ଆପଣମାନଙ୍କର 157 ମେଲ୍ ଏବଂ 152 ଫିମେଲ୍ କାଟାଗୋରୀ ଥିଲେ ପାଇଁ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଲା ଆପଣମାନଙ୍କର ଯେଉଁ 4 ନମ୍ବର ଅପଡେଟ୍ଟି ରହିଛି, OSSSର ଯେଉଁ ଆପଣମାନଙ୍କର 2841ଟି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା, ତ ସେଇଥିପାଇଁ ଆପଣମାନଙ୍କର ପୁରା ଚାରିଟା ଅପଡେଟ୍ ରହିଛି। ତ ଆପଣମାନେ osssc.gov.in search କରିକି ଅଫିସିଆଲ ସାଇଟ୍ରେ ମଧ୍ୟ ଯାଇକି ଚେକ୍ କରିପାରିବେ। ନଚେତ ଏ PDF ଗୁଡ଼ିକ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି, ଆପଣମାନେ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନରେ ପାଇଯିବେ। ଏଇ ଯେଉଁ ଚାରିଟା ଅପଡେଟ୍ ରହିଛି, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ଟାଇମ୍ରେ ଯଦି ଆପଣମାନଙ୍କର କୌଣସି ଡକୁମେଣ୍ଟ ଦେଇନଥିଲେ, ତାହେଲେ ମଧ୍ୟ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଥିବ, ଆପଣମାନଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯାଇଛି। ତା ବାଦ ରହିଲା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ କେଉଁମାନେ ଏଲିଜିବଲ୍ ହେଇଛନ୍ତି, କେଉଁମାନେ ଆପଣମାନେ ଫିଜିକାଲ୍ ଦେଇପାରିବେ, ତାର ମଧ୍ୟ ଲିଷ୍ଟ ହେଇଛି। ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳ ପାଇଁ ମଧ୍ୟ ଆପଣମାନଙ୍କର ତାର ଲିଷ୍ଟ ହେଇଛି, କେଉଁମାନେ ଫିଜିକାଲ୍ ଦେଇପାରିବେ। ତାପରେ ଆପଣମାନଙ୍କର ଯେଉଁ PWD ପିଲାମାନେ ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିଲେ, ସେଇମାନେ ଫିଜିକାଲ୍ ଦେଇପାରିବେ ନାହିଁ। ତ ଏମିତି ଚାରିଟା ଅପଡେଟ୍ ଆସିଛି, ଆପଣମାନେ ପୁରା ଡିଟେଲ୍ସ ଆପଣମାନେ ଟେଲିଗ୍ରାମ ଲିଙ୍କରେ ଯାଇକି ଚେକ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଚାରିଟା ବଡ଼ ଅପଡେଟ୍। ତ ଯେଉଁମାନେ ବି ଯାହା ଯାହା ବି ଫର୍ମ ଆପ୍ଲାଏ କରିଥିଲେ, ଆପଣମାନେ ତାର ଅଫିସିଆଲ ସାଇଟ୍କୁ ଯାଇକି ଚେକ୍ କରିପାରିବେ। ନଚେତ ଏ PDF ଗୁଡ଼ିକ ଆପଣମାନେ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ମଧ୍ୟ ଲିଙ୍କ୍ ରହିଛି। ଆପଣମାନଙ୍କର ଯେକୌଣସି ବି ଡାଉଟ୍ ରହୁଛି ଆପଣମାନଙ୍କର ଡିଫେନ୍ସ ଜବ୍ ରିଲେଟେଡ଼୍ରେ, ତାହେଲେ ମଧ୍ୟ ଆପଣମାନେ ମୋତେ ମେସେଜ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଥିବ। ଭିଡ଼ିଓରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।